ନର୍ମଦା ନଦୀରେ ଜଳସ୍ତର ବଢ଼ିବା ପରେ ମଧ୍ୟପ୍ରଦେଶର ମାଣ୍ଡଲାରେ ବନ୍ୟା ସ୍ଥିତି। ବର୍ଷା ଥମି ନଥିବା ବେଳେ ବନ୍ୟା ପାଣି ଘେରକୁ ଆସିଛି ଅନେକ ଅଞ୍ଚଳ। ଆପଣ ଦେଖୁଥିବା ଏହି ଚିତ୍ର ହେଉଛି ମଧ୍ୟପ୍ରଦେଶର ମାଣ୍ଡଲାର। ପାଣିର ସୁଅରେ କାର୍ ଭାସିଯାଉଛି। ପାଣି ସୁଅ ହଠାତ୍ ଆସିବାରୁ ତା ଭିତରେ ଥିବା ଦୁଇ ଜଣ ଲୋକ ବି ବାହାରି ପାରିନଥିଲେ। ଧୀରେ ଧୀରେ ପାଣି ବଢ଼ିବାରୁ ଦୁଇ ଜଣ ଲୋକ ପାଣି ଭିତରେ ଫସିଥିବା କାର୍ ଉପରେ ଆଶ୍ରୟ ନେଇ ଉଦ୍ଧାର ଅପେକ୍ଷାରେ ରହିଛନ୍ତି। ସେପଟେ ବନ୍ୟା ପାଣିରେ ବିଭିନ୍ନ ସ୍ଥାନରେ ଫସିଥିବା ଲୋକଙ୍କୁ ଏନ୍ଡିଆର୍ଏଫ୍ର ଟିମ୍ ଉଦ୍ଧାର କରିବା କାର୍ଯ୍ୟ ଜାରି ରଖିଛି। କୌଣସି ସ୍ଥାନରୁ ସୂଚନା ଆସିବା ମାତ୍ରେ ଏନ୍ଡିଆର୍ଏଫ୍ର ଟିମ୍ ସେହି ସ୍ଥାନକୁ ଯାଇ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରୁଛନ୍ତି।